ସମ୍ବଲପୁର ଜିଲ୍ଲା ସ୍କୁଲର କ୍ଲାସ୍ ମନିଟରରୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। 1972 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଡକ୍ଟର ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହେବା ପରେ ଜନ୍ମମାଟି ସମ୍ବଲପୁରରେ ଖୁସିର ଲହରୀ। ବାଲ୍ୟବନ୍ଧୁଙ୍କଠାରୁ ସହପାଠୀ, ସମ୍ପର୍କୀୟ ସମସ୍ତେ ମନେ ପକାଉଛନ୍ତି ପ୍ରମୋଦଙ୍କ ସମ୍ବଲପୁର ବେଳର ସ୍ମୃତି।
ଡକ୍ଟର ପ୍ରମୋଦ କୁମାର ମିଶ୍ର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ଜଣେ ଓଡ଼ିଆ ଆଇଏଏସ୍ ହେଲେ ଦେଶର ଟପ୍ ବ୍ୟୁରୋକ୍ରାଟ। ରାଜ୍ୟ ପାଇଁ ବଡ଼ ଗୌରବ ଆଣିଥିବା ଏହି ଆଇଏଏସ୍ଙ୍କ ଜନ୍ମମାଟି ହେଉଛି ସମ୍ବଲପୁର। ପଟ୍ଟନାୟକ ପଡ଼ାରେ ଥିବା ଏହି ଘରେ କଟିଥିଲା ପ୍ରମୋଦଙ୍କ ବାଲ୍ୟ ଜୀବନ। ବାପା ପ୍ରସନ୍ନ କୁମାର ମିଶ୍ର, ମା ପ୍ରେମଶୀଳା ମିଶ୍ର। ପାଞ୍ଚ ଭାଇ ଭଉଣୀ ମଧ୍ୟରେ ପ୍ରମୋଦ ହେଉଛନ୍ତି ସବୁଠୁ ବଡ଼। ପଟ୍ଟନାୟକପଡ଼ା ସ୍କୁଲରେ ପ୍ରାଥମିକ ଶିକ୍ଷା ଓ ଜିଲ୍ଲା ସ୍କୁଲରୁ ଦଶମ ପାସ୍ କରିବା ପରେ ଜିଏମ୍ କଲେଜରୁ ସ୍ନାତକ ସାରିଥିଲେ ପ୍ରମୋଦ। ଯେମିତି ମେଧାବୀ ଥିଲେ ପ୍ରମୋଦ, ସେମିତି ଭଦ୍ର ଓ ସରଳ। 1972ରେ ଆଇଏଏସ୍ ପାଇବା ପରେ ସମ୍ବଲପୁର ଜନ୍ମ ମାଟିରୁ ଦୂରରେ ରହିଲେ ପ୍ରମୋଦ। କିନ୍ତୁ ମଝିରେ ମଝିରେ ଜନ୍ମ ମାଟିକୁ ଆସନ୍ତି ପ୍ରମୋଦ। ବାଲ୍ୟ ବନ୍ଧୁ ଓ ସମ୍ପର୍କୀୟ ଭାଇ କୁହନ୍ତି, ଗୁଜରାଟରେ ଆଇଏଏସ୍ ଅଫିସର ଥିବାବେଳେ ଯେତେବେଳେ ସମ୍ବଲପୁର ଆସନ୍ତି, ନିଜ ସାଇକେଲରେ ଷ୍ଟେସନକୁ ଯାଇ ଟିକେଟ କାଟନ୍ତି।
ବହୁତ ଭଦ୍ର, ବହୁତ ନମ୍ର। ତାପରେ ସେ ଆମେ ସ୍କୁଲରେ ଏକା ସାଙ୍ଗରେ ପଢ଼ୁଥିଲୁ। ସେ ତ ସବୁବେଳେ ସ୍କୁଲରେ ଫାଷ୍ଟ ହୁଏ ଆଉ ସ୍କୁଲର ମନିଟର ବି ଥିଲା। ମୋର ଭାଇ ବି ଆଉ ସାଙ୍ଗ ବି। ଆଉ ସବୁଠୁ ମଜା କଥା ହେଉଛି ଯେ ଯେତେବେଳେ ଟିଚର୍ ନେଇଥାନ୍ତା, ମନିଟର ନାଁ ଲେଖିବାକୁ ପଡ଼େ, ମୁଁ ଟିକେ ଚଞ୍ଚଳା ସ୍ୱଭାବ ଥିଲି, ମୋ ନାଁଟା ପ୍ରଥମରେ ଲେଖି ଦେଉଥିଲା। ବହୁତ ଅନେଷ୍ଟ ହେବ ଆଉ ମୁଁ ଭାବୁଛି ଭାରତବର୍ଷକୁ ତାର ବହୁତ ଅବଦାନ ରହିବ। କାହିଁକି ସେ ଅନେଷ୍ଟିର ଗୋଟେ ପରମ୍ପରା ସୃଷ୍ଟି କରିବ। ସେ ଟ୍ରାନ୍ସପାରେଣ୍ଟ, ଅନେଷ୍ଟ ସେ।
ସେ ସବୁବେଳେ ପାଠରେ ତାଙ୍କର ମନ, ଖେଳାଖୁଳାରେ ନାହିଁ। ଆଉ ଆମକୁ ଜଣାଥିଲା ଦିନେ ଦିନେ ସେ ଗୋଟେ ଉଚ୍ଚ ପଦବୀରେ ରହିବେ। ଆଉ ବହୁତ ମିଶାମିଶି କରନ୍ତି। ସେ ଯେତେବେଳେ ଜିଏମ୍ରେ ପଢ଼ିଲେ, ତାପରେ ଦିଲ୍ଲୀ ଗଲେ, ସେତେବେଳଠୁ ଆମେ ଭାବୁଥିଲୁ ଏଇ ଲୋକ ଦିନେ ଦିନେ ନିଶ୍ଚୟ ଉପରକୁ ଯିବ ବୋଲିକରି। ସବୁ ମନେ କରନ୍ତି। ଜାନୁଆରୀ 1 ହେଲା ବେଳକୁ ସବୁ ଫୋନ୍ ଫାନ୍ ବି କରନ୍ତି। ସମ୍ବଲପୁର ଆସିଲେ ଆମେ ମିଶାମିଶି ବି କରୁ ତାଙ୍କ ସାଙ୍ଗରେ।
ବାପା ମାଙ୍କ ଦେହାନ୍ତ, ଭାଇ ଭଉଣୀ ଅନ୍ୟତ୍ର ଚାକିରି କରିବା ପରେ ଦୀର୍ଘ ବର୍ଷ ହେଲା ସମ୍ବଲପୁରର ଏହି ଘରେ ପଡ଼ି ରହିଛି ତାଲା। ପ୍ରମୋଦ ଯେତେବେଳେ ବି ସମ୍ବଲପୁର ଆସନ୍ତି, ଘରେ ରୁହନ୍ତି। ଗତବର୍ଷ ଜିଏମ୍ କଲେଜର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ପ୍ରମୋଦ। ତାର କିଛି ବର୍ଷ ପୂର୍ବରୁ ଜିଲ୍ଲା ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ମଧ୍ୟ ଆସିଥିଲେ। ପଟ୍ଟନାୟକପଡ଼ା ପ୍ରାଥମିକ ବିଦ୍ୟାଳୟ ରେଜିଷ୍ଟରରେ ଏବେ ରହିଛି ପ୍ରମୋଦଙ୍କ ନାଁ। ନିଜ ସ୍କୁଲର ଉନ୍ନତି ପାଇଁ ପ୍ରମୋଦ ଅନୁଦାନର ବ୍ୟବସ୍ଥା କରିଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଏଇ ଓଡ଼ିଆ ସ୍କୁଲରୁ ପିଲା ଯାଇକରି ଜଣେ ପ୍ରାଇମ୍ ମିନିଷ୍ଟରଙ୍କର ମୁଖ୍ୟ ସଚିବ ହେଇପାରିଛି, ଏଇଟା ବହୁତ ଗର୍ବ ଆଉ ଗୌରବର କଥା। ତାପରେ ନିଜର ଘରର ପାଇଁ ଗୌରବ, ସ୍କୁଲ ପାଇଁ ଗୌରବ, ନିଜର ପିତାମାତା କଥା ତ ଛାଡ଼ି ଦିଅନ୍ତୁ, ତାପରେ ନିଜର ଜିଲ୍ଲା ପାଇଁ ବି କେଡ଼େ ବଡ଼ ଗୌରବ, ହଁ, ରାଜ୍ୟ ପାଇଁ ଗୌରବ, ସବୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୌରବର କଥା।
ଆଉ ବହୁତ ଆମର ମନ ଭିତରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ହଁ, ଭଲ ପାଠ ପଢ଼ିକରି ଆମେ ବି ଏନ୍ତା ପ୍ରମୋଦ କୁମାର ମିଶ୍ରଙ୍କର ମେନ୍ତାନ ହେନ୍ତା ହେମୁ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ପ୍ରମୁଖ ସଚିବରୁ ପ୍ରମୁଖ ସଚିବ ଭାବେ ପଦୋନ୍ନତି ପାଇଛନ୍ତି ଡକ୍ଟର ପ୍ରମୋଦ କୁମାର ମିଶ୍ର। ଉଭୟ କେନ୍ଦ୍ର ଓ ଗୁଜରାଟ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଓ ପ୍ରମୁଖ ପଦବୀରେ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି। 2001ରୁ 2004 ପର୍ଯ୍ୟନ୍ତ ଗୁଜରାଟରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରମୋଦ ମିଶ୍ର ରାଜସ୍ୱ ବିଭାଗର ଅତିରିକ୍ତ ପ୍ରମୁଖ ସଚିବ, କୃଷି ଓ ସମବାୟ ବିଭାଗର ପ୍ରମୁଖ ସଚିବ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଗୁଜରାଟ ବିଦ୍ୟୁତ ବୋର୍ଡର ସଦସ୍ୟ, ମେହସାନା ଓ ବନସକଣ୍ଠା ଜିଲ୍ଲାର ଜିଲ୍ଲାପାଳ ରହିଥିଲେ। ଏଥିସହ କେନ୍ଦ୍ରରେ କୃଷି ଓ ଗୃହ ବିଭାଗର ସଚିବ, ସହରାଞ୍ଚଳ ବିକାଶ ବିଭାଗର ଅତିରିକ୍ତ ସଚିବ ଏବଂ ନ୍ୟାସନାଲ କ୍ୟାପିଟାଲ ରିଜନ ପ୍ଲାନିଂ ବୋର୍ଡର ସଦସ୍ୟ ସଚିବ ଭାବେ କାର୍ଯ୍ୟ କରିଛନ୍ତି। 2006ରୁ 2008 ପର୍ଯ୍ୟନ୍ତ କେନ୍ଦ୍ରରେ କୃଷି ସଚିବ ଥିବାବେଳେ ଡକ୍ଟର ପ୍ରମୋଦ ମିଶ୍ର ଜାତୀୟ କୃଷି ଉନ୍ନୟନ ଯୋଜନା ଓ ଖାଦ୍ୟ ସୁରକ୍ଷା ମିଶନ କାର୍ଯ୍ୟକାରୀ କରାଇଥିଲେ। ୟୁଏନ୍ଡିଆର୍ଆର୍ ପକ୍ଷରୁ ସମ୍ମାନଜନକ ସାସାକାୱା ପୁରସ୍କାର ପାଇଛନ୍ତି ପ୍ରମୋଦ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।